ରାଜ୍ୟରେ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସବୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖରା ତାତି ବୃଦ୍ଧି ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ମୁଖ୍ୟ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସବୁ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାକୁ କୋଇଲା ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏନ୍ଟିପିସିର ଦର୍ଲିପାଲି ପାୱାର ଷ୍ଟେସନରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବା ପରେ ବିଦ୍ୟୁତ ଶକ୍ତିର ଅଭାବ ଦେଖାଦେଇଛି। ଆବଶ୍ୟକ ବିଦ୍ୟୁତ ଉତ୍ପାଦନ ହେଉନଥିବାରୁ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଜଳ ବିଦ୍ୟୁତ ଉତ୍ପାଦନ କ୍ଷମତା 2099 ମେଗାୱାଟ ଥିବାବେଳେ ମୋଟ 7ଟି ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ଏବେ ମାତ୍ର 556 ମେଗାୱାଟ ଉତ୍ପାଦିତ ହେଉଛି। ମୋଟ କ୍ଷମତାର ପ୍ରାୟ 4 ଭାଗରୁ 1 ଭାଗ ଜଳ ବିଦ୍ୟୁତ ଉତ୍ପାଦନ ହୋଇପାରୁଛି। ରାଜ୍ୟରେ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସବୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖରାର ତାପମାତ୍ରା ବୃଦ୍ଧି ଓ ପିଲାଙ୍କ ପରୀକ୍ଷାକୁ ନଜରରେ ରଖି ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ମୁଖ୍ୟ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସବୁ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାକୁ କୋଇଲା ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏନ୍ଟିପିସି ଦର୍ଲିପାଲି ପାୱାର ଷ୍ଟେସନରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବା ପରେ ବିଦ୍ୟୁତ ଶକ୍ତିର ଅଭାବ ଦେଖାଦେଇଛି। ଆବଶ୍ୟକ ବିଦ୍ୟୁତ ଉତ୍ପାଦନ ହେଉନଥିବାରୁ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଜଳ ବିଦ୍ୟୁତ ଉତ୍ପାଦନ କ୍ଷମତା 2099 ମେଗାୱାଟ ଥିବାବେଳେ ମୋଟ 7ଟି ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ଏବେ ମାତ୍ର 556 ମେଗାୱାଟ ଉତ୍ପାଦିତ ହେଉଛି। 99 ମେଗାୱାଟ ଥିବାବେଳେ ମୋଟ 556 ମେଗାୱାଟ ଉତ୍ପାଦିତ ହେଉଛି। ମୋଟ କ୍ଷମତାର ପ୍ରାୟ 4 ଭାଗରୁ 1 ଭାଗ ଜଳ ବିଦ୍ୟୁତ ଉତ୍ପାଦନ ହୋଇପାରୁଛି। ରାଜ୍ୟରେ ସହରାଞ୍ଚଳ ଗ୍ରାମାଞ୍ଚଳକୁ ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଖରା ତାତି ବୃଦ୍ଧି ଓ ପିଲାଙ୍କ ପରୀକ୍ଷାକୁ ନଜରରେ ରଖି ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସବୁ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାକୁ କୋଇଲା ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ଏନ୍ଟିପିସି ଦର୍ଲିପାଲି ପାୱାର ଷ୍ଟେସନରେ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବା ପରେ ବିଦ୍ୟୁତ ଶକ୍ତିର ଅଭାବ ଦେଖାଦେଇଛି। ଆବଶ୍ୟକ ବିଦ୍ୟୁତ ଉତ୍ପାଦନ ହେଉନଥିବାରୁ ବିଦ୍ୟୁତ ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଜଳ ବିଦ୍ୟୁତ ଉତ୍ପାଦନ କ୍ଷମତା 2099 ମେଗାୱାଟ ଥିବାବେଳେ ମୋଟ 7ଟି ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରୁ ଏବେ ମାତ୍ର 556 ମେଗାୱାଟ ଉତ୍ପାଦିତ ହେଉଛି। ମୋଟ କ୍ଷମତାର ପ୍ରାୟ 4 ଭାଗରୁ 1 ଭାଗ ଜଳ ବିଦ୍ୟୁତ ଉତ୍ପାଦନ ହୋଇପାରୁଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, କ'ଣ ରହିଛି ବର୍ତ୍ତମାନର ସୂଚନା ଯେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇବା ପାଇଁ?
ନିଶ୍ଚିତ ଭାବରେ ସମୀର, ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଖରା ଦିନ ଆସିଛି ଏବଂ ଖରା ଦିନ ସମୟରେ ଯେତେବେଳେ ଗ୍ରୀଷ୍ମ ପ୍ରଭାବ ରହିଛି, ସେହି ସମୟରେ ବିଦ୍ୟୁତ ଉତ୍କଟ ଦେଖାଦେଇଛି। ଏବଂ ବିଦ୍ୟୁତ ଉତ୍କଟ ଆପଣ ଜାଣିଥିବେ, ଯେଉଁଭଳି ଭାବେ ରାଜ୍ୟରେ ଦୈନନ୍ଦିନ ବିଦ୍ୟୁତ କାଟ ହେଉଛି ଏବଂ ବଳକା ରାଜ୍ୟ ଯେଉଁଭଳି ଭାବରେ ଓଡ଼ିଶା କହୁଥିଲା, କିନ୍ତୁ ତା ପର ମୁହୂର୍ତ୍ତରେ ଯେଉଁଭଳି ଭାବରେ ବଳକା ରାଜ୍ୟ କହୁଥିଲେ ସୁଦ୍ଧା ଆଜି ଯେଉଁଭଳି ଭାବରେ ବିଦ୍ୟୁତ ଉତ୍କଟ ଦେଖାଯାଇଛି। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଦୈନନ୍ଦିନ 5ରୁ ଉର୍ଦ୍ଧ୍ୱ ସମୟ ଯେଉଁଭଳି ଭାବରେ ବିଦ୍ୟୁତ କାଟ, ଏ ଗ୍ରାମାଞ୍ଚଳ ହୁଅନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ବିଦ୍ୟୁତ କାଟ କରାଯାଏ, ସେଇ ବିଦ୍ୟୁତ କାଟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ମୁଖ୍ୟ ଶାସନ ସଚିବ ରହିଛନ୍ତି, ଆଜି ଯେଉଁଭଳି ଭାବରେ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ, ବିଭିନ୍ନ ବିଭାଗର ଯେଉଁ ଶକ୍ତି ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ଅଧିକାରୀମାନଙ୍କ ସହିତ ଆଜି ଯେଉଁଭଳି ଭାବରେ ଆଲୋଚନା କରିଥିଲେ ଏବଂ କେମିତି ସେଇ ବିଦ୍ୟୁତ ଉତ୍କଟକୁ ପରିବର୍ତ୍ତନ କରିହେବ, ଲୋକଙ୍କୁ ନିର୍ବିଚ୍ଛନ୍ନ ଭାବରେ ଯେଉଁଭଳି ଭାବରେ ବିଦ୍ୟୁତ ଯୋଗାଇ ହେବ, ସେ ନେଇ ମଧ୍ୟ ସେ ତାଙ୍କର ପ୍ରସ୍ତୁତ ଚଳାଇଥିଲେ। ଏବଂ ସେ ଯେଉଁ ପ୍ରସ୍ତୁତିରେ ଆଜି ଆଲୋଚନା କରାଯାଇଛି, କାହାକୁ ବି ବିଦ୍ୟୁତ କାଟ ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ସଂସ୍ଥା କରିଥାନ୍ତି, ସେଗୁଡ଼ିକ ଯଦି କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ, ଲୋକଙ୍କୁ କେଉଁଭଳି ଭାବରେ ସାଧାରଣ ଲୋକ ବିଦ୍ୟୁତ ଉତ୍କଟରୁ ବଞ୍ଚିବେ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଯେଉଁ ସେକ୍ସନ ଗୁଡ଼ିକ ରହିଛି, ସେ ସେକ୍ସନ ଗୁଡ଼ିକରେ କେଉଁଭଳି ଭାବରେ ବିଦ୍ୟୁତ କାଟ କରାନଯିବ ଏବଂ ଯେଉଁ ସଂସ୍ଥାର ଦାୟିତ୍ୱରେ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଭାଇ ଖୋଲି।
ଏବଂ ଏହି ସମୟରେ ଯେହେତୁ ଖରାର ତାପ, ରୁଦ୍ର ତାପ ରହିଛି, ସେଇ ରୁଦ୍ର ତାପରେ ଯେଉଁଭଳି ଭାବରେ ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ ସମସ୍ତେ ନିତ୍ୟାନ୍ତ ଆବଶ୍ୟକ କରିଥାନ୍ତି ଗୋଟିଏ ବିଦ୍ୟୁତକୁ। କିନ୍ତୁ ବିଦ୍ୟୁତର ଯେତେବେଳେ ଯେଉଁଭଳି ଭାବରେ ବିଦ୍ୟୁତ କଟ୍ ହୋଇଥାଏ, ପାୱାର କଟ୍ କରାଯାଇଥାଏ, ସେହେତୁ ପ୍ରଭାବିତ ହୋଇଥାନ୍ତି। ତେଣୁକରି ଆଜି ଯେଉଁ ବୈଠକ ଥିଲା, କହିପାରିବା ଏହି ବୈଠକ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଲା। ଏବଂ ଏହି ବୈଠକ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ରାଜ୍ୟରେ ବିଦ୍ୟୁତ କାଟ ରହୁଛି, ଆପଣ ଯେମିତି ଦେଖିବେ ରାଜ୍ୟର ବିଦ୍ୟୁତ ଉତ୍ପାଦନ ବିଭିନ୍ନ ସଂସ୍ଥା ଯେଉଁ ଅନୁଗୁଳ କଥା କୁହନ୍ତୁ, ଯେଉଁଗୁଡ଼ିକ ରହିଛି ଦାୟିତ୍ୱରେ ରହିଛନ୍ତି, ଯଦି କୋଇଲା କଥା କୁହନ୍ତୁ, ଜଳ କୁହନ୍ତୁ, ସେଗୁଡ଼ିକରୁ ବିଦ୍ୟୁତ ଉତ୍ପାଦନ ହୋଇଥାଏ। କିନ୍ତୁ ସେ କ୍ଷେତ୍ରରେ ହୁଏତ କେଉଁଠି ନା କେଉଁଠି ପ୍ରଭାବିତ ହେଉଛି କେଉଁଠି, ତ ସେଗୁଡ଼ିକୁ କେଉଁଭଳି ଭାବରେ ପୂର୍ଣ୍ଣ କରିହେବ, ସେ ସଂସ୍ଥା ଗୁଡ଼ିକୁ ସମ୍ପୂର୍ଣ୍ଣ ଜଳ ହେଉ କୋଇଲା ହେଉ ଯୋଗାଇ ହେବ।
ନିଶ୍ଚିତ ଭାବରେ ଅପରପକ୍ଷରେ ପ୍ରଶାନ୍ତ, ସମସ୍ତ କୋଇଲା କମ୍ପାନୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କୋଇଲା ଯୋଗାଇବା ପାଇଁ, ଏମସିଏଲକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସମ୍ପୂର୍ଣ୍ଣ ଭାବରେ କୋଇଲା ମଧ୍ୟ ଯୋଗାଇବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସେଇ ବିଦ୍ୟୁତ ଯେହେତୁ ଉତ୍ପାଦନର ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ ବିଭାଗ ଗୁଡ଼ିକ ରହିଛି, କୋଇଲା କୁହନ୍ତୁ, ଜଳ ଗୁଡ଼ିକ ଯେଉଁଥିରୁ ଉତ୍ପାଦନ କରାଯାଇଥାଏ, ସେଗୁଡ଼ିକ ଯେତେବେଳେ ସର୍ଟେଜ୍ ହେଇଥିଲା, ଯେଉଁଥିପାଇଁ କି ବିଦ୍ୟୁତ ଉତ୍କଟ ଦେଖାଉଥିଲା, ତେବେ ସେ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଉତ୍ପାଦନ କରୁଛନ୍ତି, ଯେଉଁ ବିଦ୍ୟୁତ ସଂସ୍ଥା ଗୁଡ଼ିକ, ସେମାନଙ୍କୁ ସଫିସିଏଣ୍ଟ ଯୋଗାଇ ଦେବା ପାଇଁ, କୋଇଲା ହେଉ ଜଳ ହେଉ ସଫିସିଏଣ୍ଟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଯାହା ଉତ୍ପାଦନ ହେଉଛି ତାହା କେଉଁଭଳି ଭାବରେ ଓଡ଼ିଶାବାସୀଙ୍କ ପାଖରେ ସକ୍ଷମ ହୋଇ ପହଞ୍ଚିବ, କୌଣସି ମୁହୂର୍ତ୍ତରେ କେଉଁଭଳି ଭାବରେ ବିଦ୍ୟୁତ କାଟ କରାନଯିବ, ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁଠି ମଧ୍ୟ ଅଘୋଷିତ ଭାବରେ ବିଦ୍ୟୁତ କାଟ କରାଯାଉଛି, ଆପଣ ବିଭିନ୍ନ ସମୟରେ ଜାଣିଥିବେ ଗ୍ରାମାଞ୍ଚଳମାନଙ୍କରେ ଅଘୋଷିତ ବିଦ୍ୟୁତ କାଟ କରାଯାଇଥାଏ, କିନ୍ତୁ ସେଇ ବିଦ୍ୟୁତ କାଟକୁ ମଧ୍ୟ ରୋକ ଲଗାଯିବ ଏବଂ ଯେଉଁମାନେ ବିଦ୍ୟୁତ କାଟ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସେମାନେ କେଉଁଭଳି ଭାବରେ ନିରବଚ୍ଛିନ୍ନ ଭାବରେ ସେ ଯେକୌଣସି ସ୍ଥାନ ହୋଇଥାଉ, ସହରାଞ୍ଚଳ ହେଉ ଗ୍ରାମାଞ୍ଚଳ ହେଉ, ବିଭିନ୍ନ ସ୍ଥାନରେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ଯୋଗାଇବା ହିଁ ବିଦ୍ୟୁତ ଦାୟିତ୍ୱରେ ଥିବା ଅଧିକାରୀ ଟାଟା କୁହନ୍ତୁ, ବିଭିନ୍ନ ସଂସ୍ଥା କୁହନ୍ତୁ, ସେମାନେ ଯୋଗାଇ ଦେବା ପାଇଁ ଆଜି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କୌଣସି ପ୍ରକାର ସମସ୍ୟା ହେଉଛି ସେ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି ଯାହା ଶାସନ ସଚିବ ଯେଉଁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚାଇଛନ୍ତି, କହିପାରିବା ସମୀର।
ନିଶ୍ଚିତ ଭାବରେ ପ୍ରଶାନ୍ତ, ଅପରପକ୍ଷେ ଯଦି କହିବା ଯେଉଁ ଦର୍ଲିପାଲିରେ ବିଦ୍ୟୁତର ସରବରାହ କମ୍ ରହିଛି ବା ଉତ୍ପାଦନ କମ୍ ରହିଛି, ସେ ନେଇ କୌଣସି ଆଲୋଚନା କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଯେଉଁ ବିଭିନ୍ନ ଦାୟିତ୍ୱ ରହିଛନ୍ତି, ଉତ୍ପାଦନ ଦାୟିତ୍ୱ ଦଲ୍ଲିପାଲ୍ୟ ଯେଉଁ ସେ ଉତ୍ପାଦନ ଅନୁଷ୍ଠାନ ଗୁଡ଼ିକ କୁହନ୍ତୁ, ସେଗୁଡ଼ିକ ଯେତେବେଳେ ବିଦ୍ୟୁତ ହାର ଯେଉଁ ଉତ୍ପାଦନ ହାର ଯେତେବେଳେ ତାଙ୍କ ପାଖରେ କମି କମି ଯାଉଛି, ଯେଉଁଥିପାଇଁ କି ବିଦ୍ୟୁତର ଯେଉଁ ୟୁନିଟ୍ ଥାଏ ସେ ୟୁନିଟ୍ରେ ହ୍ରାସ ପାଉଛି, ତେବେ ସେ ଯେଉଁ ଅନୁଷ୍ଠାନ ଗୁଡ଼ିକୁ ଆହୁରି କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଯୋଗେଇ ହେବ, କେଉଁଥିପାଇଁ ସେଠୁ ବିଦ୍ୟୁତ ଉତ୍ପାଦନ କମିଯାଉଛି, ସେଠୁ କେଉଁଭଳି ଭାବରେ ଅଧିକ ଉତ୍ପାଦନ ହେଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ସେଗୁଡ଼ିକରେ ଯେଉଁ ଆବଶ୍ୟକ ପଡ଼ୁଛି, ଯେଉଁ ସାମଗ୍ରୀ ପାଇଁ ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେଉଛି, ସେଗୁଡ଼ିକକୁ ତୁରନ୍ତ ଯୋଗାଇ ଦିଅନ୍ତୁ। ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଅଛନ୍ତି, ସମ୍ପୂର୍ଣ୍ଣ ସତେଜ ଅଛନ୍ତି, ସମ୍ପୂର୍ଣ୍ଣ ସବୁ ଦିଗକୁ ରାଜ୍ୟ ସରକାର ଗୁରୁତ୍ୱ ସହ ନେଉଛନ୍ତି ଏବଂ ଏ ଦିଗକୁ ମଧ୍ୟ ନେଇଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି, କହିପାରିବା ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଦାସ ତମାମ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସବୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖରା ତାତି ବୃଦ୍ଧି ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକୁ ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି।